ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କେନ୍ଦ୍ରାପଡ଼ା 25 ତାରିଖ ଦିନ 4 ଘଣ୍ଟିକା ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ପୌରାଞ୍ଚଳର ସମସ୍ତ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କୁ କରୋନା ମହାମାରୀଠାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି, କାରଣ ପେଟ୍ରୋଲ ପମ୍ପ କର୍ମଚାରୀ ସିଧାସଳଖ ଭାବେ ସାଧାରଣ ଜନତା ସମେତ ଆମ୍ଭ କରୋନା ଯୋଦ୍ଧାମାନଙ୍କୁ ପେଟ୍ରୋଲ ସେବା ଯୋଗାଉଥିବାରୁ ସେମାନଙ୍କ ସତର୍କତା ନିତ୍ୟାନ୍ତ ଆବଶ୍ୟକ। ସେହି ଉଦ୍ଦେଶ୍ୟରେ ଟ୍ରଷ୍ଟର ମୁଖ୍ୟ ଶ୍ରୀ ଦମନ ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟ ଶ୍ରୀଯୁକ୍ତ ସନ୍ତୁନ ମଲ୍ଲିକ, ଶ୍ରୀ କେଦାର ସ୍ୱାଇଁ, ଶ୍ରୀ ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀ ସୁରଜ ସ୍ୱାଇଁ ଏବଂ ରାକେଶ ପଣ୍ଡାଙ୍କ ସହଯୋଗରେ ମାସ୍କ, ସାନିଟାଇଜର ଏବଂ ହାତ ଗ୍ଲୋଭ୍ସ ପ୍ରଦାନ କରି ସଚେତନତା ଓ ସୁରକ୍ଷା ବାବଦରେ ପୁଣି ଥରେ ଅବଗତ କରାଇଥିଲେ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।